ପ୍ରଥମେ ସ୍ୟାଡ଼୍ ସଙ୍ଗଟେ ଲେଖିଲି ଆଉ ତାକୁ ଗାଇଥିଲେ ପ୍ରସିଦ୍ଧ ସିଙ୍ଗର ହ୍ୟୁମାନ ସାଗର, ପ୍ରିୟା ତୁ ଭାଙ୍ଗିଦେଲୁ। ପ୍ରଥମ ଗୀତଟି ମୋର ମିଲିୟନ ଛୁଇଁଥିଲା। ତାପରେ ଆଶା ଭରସା ନେଇ ଆଗେଇଲି କି ମୁଁ ଆଉ କିଛି ବି କରିପାରିବି। ପରବର୍ତ୍ତୀ ସମୟରେ ଜାନୁ ତୁମେ ଚମକୁଛ, ସେଇଟା ତ ସମସ୍ତେ ଜାଣିଥିବେ। ସେ ଗୀତ ବି ସେମିତି, ସେ ଗାଇଲା ପରେ ତାଙ୍କ ଆଖି ଛଳଛଳ ହେଉଥାଏ ଆଉ ବହୁତ ବଢ଼ିଆ ଗାଇଥାନ୍ତି। ସେ ଗୀତ ଗାଇଲା ପରେ ସିଏ ମାନେ ଯେ ଗୀତକୁ 15 ମିନିଟ୍ରେ କରନ୍ତି, ସେ ସେଇ ଗୀତକୁ 45 ମିନିଟ୍ ଲଗେଇଦେଲେ ଆଉ ପୁରା ତାଙ୍କର ବେଷ୍ଟ ଦେଇ ଗାଇଛନ୍ତି, ବହୁତ ବଢ଼ିଆ ଥିଲା। ହଁ, ସେଇ ଲାଷ୍ଟ ସଙ୍ଗଟି ଥିଲା ମୋର, 6 ମାସ ପୂର୍ବରୁ ସେଇଟା ଥିଲା। ସେ ଗୀତକୁ ମୁଁ 3-4 ମାସ ପୁରା ହୋଲ୍ଡ କରିଦେଇଥିଲି, କାହିଁକିନା ସେ ନହେଲେ ସେ ଗୀତ ଭଲ ଲାଗିବନି। ସେଇଥିପାଇଁ ପ୍ରଡ୍ୟୁସରଙ୍କୁ କହିକି ବହୁତ ଲେଟ୍ରେ ରେକର୍ଡ଼ିଂ ହେଲା। ଖବର ପାଇଲେ ଷ୍ଟୁଡ଼ିଓରୁ କି ତାଙ୍କ ଦେହ ଖରାପ ଅଛି, ଆଉ ସେ ସୁସ୍ଥ ହେଲା ପରେ ଯାଇକି ଗାଇଥିଲେ। ସେତେବେଳେ କ'ଣ ହେଇଥିଲା ଆମେ ଜାଣିନୁ, କିନ୍ତୁ ଦେହ ଖରାପ ଥିଲା ଶୁଣିଥିଲେ।
ଗୀତ ଆପଣଙ୍କ ଷ୍ଟୁଡ଼ିଓରେ ସେ ଗାଉଥିଲେ, କେତେ ଟଙ୍କା ଆପଣ ନିଜେ ତାଙ୍କୁ ପେମେଣ୍ଟ କରୁଥିଲେ ନା ତାଙ୍କର ମ୍ୟାନେଜର ହୁଅନ୍ତୁ, କୌଣସି ତାଙ୍କର ଯେଉଁ କର୍ମଚାରୀ ହୁଅନ୍ତୁ, ତାଙ୍କୁ ପେମେଣ୍ଟ?
ନାଇଁ, ଆମେ ଯେତେବେଳେ ବି ଷ୍ଟୁଡ଼ିଓର ରେକର୍ଡ଼ିଂ ଥାଏ, ଆମେ ଷ୍ଟୁଡ଼ିଓ ଥ୍ରୋରେ କଣ୍ଟାକ୍ଟ କରିଥାଉ। ଯଦି ବି ଆମେ ଡାଇରେକ୍ଟ କଣ୍ଟାକ୍ଟ କରି ଆଣୁ, ତାଙ୍କର ମ୍ୟାନେଜମେଣ୍ଟ ଟିମ୍କୁ ହିଁ ପଇସା ଦିଆହୁଏ, ନଚେତ କେତେବେଳେ ବି ଷ୍ଟୁଡ଼ିଓ ନେଇଥାନ୍ତି ପଇସା। ନାଇଁ, ସେମିତି ସେ କେବେ ପାରିବାରିକ କଳହ ବିଷୟରେ କିଛି ବି ଜଣାନ୍ତିନି, କିନ୍ତୁ ତାଙ୍କ ଭାଇ ବାପାଙ୍କ ଦେହାନ୍ତର କଥା ସେ ସବୁଥର କହୁଥାନ୍ତି ଷ୍ଟୁଡ଼ିଓ। ତଦନ୍ତ ନିହାତି ହେବା ଆବଶ୍ୟକ।